ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 20 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା, 1,30,000 ଟଙ୍କା ମିଳିବ ବୁଣାକାରମାନଙ୍କୁ ଘର ତିଆରି ପାଇଁ। ଏହା ସହିତ କଂଗ୍ରେସ ତରଫରୁ ବଡ଼ ଘୋଷଣା, ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ଏବଂ ବର୍ଷକୁ ମହିଳାମାନଙ୍କୁ ମିଳିବ 10,000 ଟଙ୍କା। ସେହିପରି ରାଜ୍ୟକୁ ଆଜିଠାରୁ ଆସୁଛି ବର୍ଷା, ଓଡ଼ିଶାକୁ ଆସୁଛନ୍ତି ରାଷ୍ଟ୍ରପତି। ଅନ୍ୟପଟେ ବିଶ୍ୱକପ୍କୁ ନେଇ ମଧ୍ୟ ବଡ଼ ଖବର, ଭାରତ କାହିଁକି ହାରିଲା, ଆସିଲା କାରଣ। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଦେଶର ପ୍ରଥମ ନାଗରିକଙ୍କୁ ସ୍ୱାଗତ ଅପେକ୍ଷାରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ଆଗୁଆ ଆସିବେ ରାଷ୍ଟ୍ରପତି। ଆଜି ଦିନ 2ଟା 30 ମିନିଟରେ ପହଞ୍ଚିବା ପରିବର୍ତ୍ତେ 11ଟା 25 ମିନିଟରେ ଆଜି ବାରିପଦାରେ ପହଞ୍ଚିବେ। ବାରିପଦାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମଧ୍ୟାହ୍ନ ଭୋଜନ ବାରିପଦାରେ କରିବେ। ଏହା ସହିତ 3ଟା 15 ମିନିଟରେ ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିବେ। ନମ୍ବର 2, ପଟିଆକୁ ସ୍ଥାନାନ୍ତର ହେବ କ୍ୟାପିଟାଲ ହସ୍ପିଟାଲ। ବଢ଼ୁଥିବା ଲୋକ ସଂଖ୍ୟା ଏବଂ ସମ୍ପ୍ରସାରିତ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ସରକାର କ୍ୟାପିଟାଲ ହସ୍ପିଟାଲକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏଥିରେ କ୍ୟାପିଟାଲ ହସ୍ପିଟାଲର ଶଯ୍ୟା ସଂଖ୍ୟା 4 ଗୁଣ ବୃଦ୍ଧି ପାଇବ। ଏହା ସହିତ ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରେ 35 ଏକର ଜାଗା ଯୋଗାଇ ଦେବାକୁ ସାଧାରଣ ପ୍ରଶାସନ ବିଭାଗକୁ କୁହାଯାଇଛି। ରାଜଧାନୀରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ସରକାର ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 3, ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଆସନ୍ତାକାଲି ଅର୍ଥାତ୍ 21 ତାରିଖଠାରୁ ଷୋଡ଼ଶ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବ। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଶୀତ ଅଧିବେଶନ ଚାଲିବାକୁ ଥିବାବେଳେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ତେବେ ଏହାକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଥିବା ଜଣାପଡ଼ିଛି। ତେବେ ଏଥିପାଇଁ ରଣନୀତି ସ୍ଥିର କରିବାକୁ 21 ତାରିଖରେ ଶାସକ ବିଜେଡି ଦଳ ନିଜର ବିଧାୟକ ଦଳ ବୈଠକ ଡାକୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ସେହିପରି ବିଜେପି ରାଜ୍ୟ କାର୍ଯ୍ୟାଳୟରେ 20 ତାରିଖ ଅପରାହ୍ନ ଅର୍ଥାତ୍ ଆଜି 4ଟା ବେଳେ ବିଧାୟକ ଦଳ ବୈଠକ ହେବ। ନମ୍ବର 4, କିଏ ହେବ ଉପବାଚସ୍ପତି? ଉପବାଚସ୍ପତି ପଦରେ ବିଜେଡି କାହାକୁ ବସାଇବ, କାହାକୁ ମିଳିବ ଅଗ୍ରାଧିକାର ନା ଫୋକସରେ ରହିବ ପଶ୍ଚିମ ଓଡ଼ିଶା? ସାମ୍ବିଧାନିକ ପଦକୁ ନେଇ ଅନେକ ଚର୍ଚ୍ଚା ରାଜନୈତିକ ମହଲରେ ଲାଗି ରହିଛି। ଏହାରି ଭିତରେ ଆଜି ଉପବାଚସ୍ପତି ପଦକୁ ନେଇ ନାମାଙ୍କନ ପତ୍ର ଦାଖଲ କରାଯିବ। କିଏ ହେବ ବିଧାନସଭାର ପରବର୍ତ୍ତୀ ଉପବାଚସ୍ପତି? କାହା ଉପରେ ନବୀନ କରିବେ ଭରସା? ତେବେ ଉପବାଚସ୍ପତି ପଦ ଲାଗି ବରିଷ୍ଠ ନା ଯୁବ ଚେହେରାଙ୍କ ଉପରେ ଦଳ ଭରସା କରିବ, ଏହାର ନିଷ୍ପତ୍ତି ସୁପ୍ରିମୋ ନେବେ। ନମ୍ବର 5, ଶୁଭାରମ୍ଭ ହେବ ପିଏମ୍ ଶ୍ରୀ ଯୋଜନା। ଦେଶରେ ବଦଳିବ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟଗୁଡ଼ିକର ଛବି। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ପିଏମ୍ ଶ୍ରୀ ଯୋଜନାରେ ସାରା ଦେଶରେ ପ୍ରାୟ 14,500 ବିଦ୍ୟାଳୟର ଉନ୍ନତିକରଣ କରାଯିବ। ଭାରତ ସରକାରଙ୍କର ଏହି ଯୋଜନା ସିଧାସଳଖ ଲାଭ ପାଇବେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିର 6207ଟି ବିଦ୍ୟାଳୟକୁ 630 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ନମ୍ବର 6, ନିଯୁକ୍ତି ପାଇବେ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକ ଅଭାବ ପଦକୁ ପୂରଣ କରିବାକୁ ରାଜ୍ୟ ସରକାର କ୍ରମାଗତ ଭାବରେ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଜରିଆରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 355 ପିଜିଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ସେହିପରି ଓପିଏସ୍ସି ମାଧ୍ୟମରେ 336 ଏବଂ ଏସ୍ଏସ୍ବି ଜରିଆରେ 555ଟି ପିଜିଟି ଶିକ୍ଷକ ନିଯୁକ୍ତି ପାଇବେ। ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ମାନ ବୃଦ୍ଧି କରିବାକୁ 7540 ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା ପ୍ରସ୍ତୁତି ହୋଇଛି। ନମ୍ବର 7, ଆଜି ସର୍ବଦଳୀୟ ବୈଠକ ଡାକିବେ ବାଚସ୍ପତି। ବିଧାନସଭାର ଶୀତ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏଥିଲାଗି ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆଜି 11ଟାରେ ଅନୁଷ୍ଠିତ ହେବ ସର୍ବଦଳୀୟ ବୈଠକ। ଚଳିତ ବର୍ଷର ଶୀତ ଅଧିବେଶନ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ, ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏ ସଂକ୍ରାନ୍ତରେ ବିଧାନସଭା ପକ୍ଷରୁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ସହିତ ସିପିଏମ୍କୁ ମଧ୍ୟ ଅବଗତ କରାଯାଇଛି।
ନମ୍ବର 8, ବୁଣାକାରମାନଙ୍କୁ ମିଳିବ 1,30,000 ଟଙ୍କା। ରାଜ୍ୟର ବୁଣାକାର ଏବଂ ଆନୁଷାଙ୍ଗିକ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କର ସମସ୍ୟା ସମାଧାନ କରିଛନ୍ତି ରାଜ୍ୟ ସରକାର। ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ବୁଣାକାରମାନଙ୍କୁ ନିଜ ବାସଗୃହ ପାଖରେ କର୍ମସ୍ଥଳୀ ଅବା ତନ୍ତଶାଳା ନିର୍ମାଣ କରିବାକୁ ସ୍ଥାନ ମିଳିବ। ଏଥିଲାଗି ନିୟମରେ ପରିବର୍ତ୍ତନ କରାଯାଇଛି। ବୁଣାକାରମାନଙ୍କର ଏକ ପ୍ରମୁଖ ସମସ୍ୟା ଦୂର କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଆଇପି ଅନ୍ତର୍ଗତ ଜିଲ୍ଲାରେ ବୁଣାକାରମାନଙ୍କର କର୍ମଶାଳା ନିର୍ମାଣ କରିବାକୁ 1,30,000 ଟଙ୍କା ମିଳିବ। ଅଣ ଆଇପି ଜିଲ୍ଲାର ବୁଣାକାରଙ୍କୁ 1,20,000 ଟଙ୍କା ମିଳିବ। ସେହିପରି ଦିବ୍ୟାଙ୍ଗ ବୁଣାକାର ଏବଂ ଆନୁଷଙ୍ଗିକ କାମରେ ନିୟୋଜିତ କର୍ମଚାରୀଙ୍କୁ ଅତିରିକ୍ତ ଭାବରେ 10,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ 3 କିମ୍ବା 4 ମାସ ମଧ୍ୟରେ ଯଦି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନିର୍ମାଣ ଶେଷ ହୁଏ, ଏଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ବାବଦରେ 20,000 ଟଙ୍କା, 10,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 9, ରାଜ୍ୟରେ ଆଜିଠାରୁ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 2 ଦିନ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ବର୍ଷା ସମ୍ଭାବନା ରହିଛି। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ତେବେ ଆଜି ଏବଂ 21 ତାରିଖ ଆସନ୍ତାକାଲି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଥିବା କୁହାଯାଇଛି। ପାଣିପାଗ ବିଭାଗ କହିଛି କି ଆଜି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 10, ନୂଆବର୍ଷରେ ଓଡ଼ିଶା ପାଇବ ନୂଆ ପୋଲିସ ଡିଜି। ଡିସେମ୍ବର 31 ତାରିଖରେ ଅବସର ନେବେ ପୋଲିସ ଡିଜି ସୁନୀଲ ବଂଶଲ। ଚାକିରିରୁ ଅବସର ନେବାକୁ ତାଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା ନୂଆବର୍ଷରେ ଓଡ଼ିଶା ପୋଲିସକୁ ନୂଆ ମୁଖିଆ ମିଳିବ। ତେବେ ପରବର୍ତ୍ତୀ ଡିଜିପି କିଏ ହେବ, ୟାକୁ ନେଇ ଅଙ୍କକଷା ଚାଲିଛି। ଆସନ୍ତା ବର୍ଷ ଜିଡିପି ଜଣେ ଓଡ଼ିଆ ଅଫିସର ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଖବର ଅନୁସାରେ ନୂଆ ଡିଜିପିଙ୍କ ପାଇଁ ରାଜ୍ୟ ସରକାର ମୋଟ 7 ଜଣ ଆଇପିଏସ୍ ଅଫିସରଙ୍କ ତାଲିକା ସୁପାରିଶ କରିଛନ୍ତି। ନମ୍ବର 11, ଓଡ଼ିଶାକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ସ୍ୱୀକୃତି। ଓଡ଼ିଶାକୁ ମିଳିଛି ଆଉ ଏକ ଅନ୍ତର୍ଜାତୀୟ ସ୍ୱୀକୃତି। ଓଡ଼ିଶାର ଦୁଇ ଜଳସେଚନ ପ୍ରକଳ୍ପକୁ 2023 ମସିହା ପାଇଁ ସମ୍ମାନଜନକ ବିଶ୍ୱ ଐତିହ୍ୟ ଜଳସେଚନ ପ୍ରକଳ୍ପ ସମ୍ମାନ ପ୍ରଦାନ କରାଯାଇଛି। International Commission on Irrigation and Drainage ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବାଲିଡିହ ଜଳସେଚନ ପ୍ରକଳ୍ପ ଏବଂ ଗଞ୍ଜାମ ଜିଲ୍ଲାର ଜୟମଙ୍ଗଳ ଆନିକୋଟକୁ ଏକ ସମ୍ମାନ ମିଳିଛି। ନମ୍ବର 12, ରାଜ୍ୟରେ ପୂରଣ ହେବ ଅନେକ ପଦବୀ। ଯଦି ଆପଣ ସରକାରୀ ଚାକିରି ଅନୁସନ୍ଧାନ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ରାଜ୍ୟ ସରକାରଙ୍କର ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓପିଏସ୍ସି ପକ୍ଷରୁ ଅନେକ ପଦବୀକୁ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ଏଥିପାଇଁ ଆଜିଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହା ଆସନ୍ତା ମାସ 17 ତାରିଖରେ ସମାପ୍ତ ହେବ। ଏହାପରେ ଡିସେମ୍ବର ମାସ 21ରୁ 23 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସଂଶୋଧନ କରିବା ପାଇଁ ବିକଳ୍ପ ପାଇବେ। ତେବେ ଅଧିକ ଜାଣିବାକୁ www.ossc.gov.inକୁ ଭିଜିଟ୍ କରନ୍ତୁ। ନମ୍ବର 13, ବଢ଼ିବ ଚିନିର ମୂଲ୍ୟ। ଏବେ ବିଶ୍ୱର ବିକାଶଶୀଳ ଦେଶମାନଙ୍କରେ ଚିନିର ଦର ଆକାଶଛୁଆଁ ରହିଛି। ରାଷ୍ଟ୍ରାୟତ୍ତ ବଜାରରେ ଗତ 2 ମାସ ମଧ୍ୟରେ ଚିନିର ମୂଲ୍ୟ 55% ବୃଦ୍ଧି ପାଇଛି। 2021 ପରେ ଏବେ ସାରା ବିଶ୍ୱରେ ଚିନିର ଦର ଅଧିକ ରହିଛି। ଚଳିତ ବର୍ଷ ଦ୍ୱିତୀୟ ଏବଂ ତୃତୀୟ ବୃହତ ଚିନି ଉତ୍ପାଦନକାରୀ ଦେଶ ଭାରତ ଏବଂ ଥାଇଲାଣ୍ଡରେ ଚଳିତ ବର୍ଷ ଶୁଷ୍କ ଜଳବାୟୁ କାରଣରୁ ଆଖୁ ଚାଷ ପ୍ରଭାବିତ ହୋଇଛି, ଯେଉଁ କାରଣରୁ ଚିନି ରପ୍ତାନି ହ୍ରାସ ପାଇଛି। ଆଗକୁ ଚିନି ଦର ବଢ଼ିବାର ମଧ୍ୟ ଅଧିକ ସମ୍ଭାବନା ରହୁଛି। ନମ୍ବର 14, ବେଶୀ ଦୂର ନୁହେଁ 5 ଟ୍ରିଲିୟନର ସ୍ୱପ୍ନ। ଭାରତ ପାଇଁ ଆଉ ବେଶୀ ଦୂର ନୁହେଁ 5 ଟ୍ରିଲିୟନ ଡଲାର ସ୍ୱପ୍ନ। ଅର୍ଥନୀତିରେ ଭାରତ ମାରିଛି ହାଇ ଜମ୍ପ। ପ୍ରଥମ ଥର ପାଇଁ 4 ଟ୍ରିଲିୟନ ଡଲାରରେ ପହଞ୍ଚିଛି ଭାରତର ଜିଡିପି। ନଭେମ୍ବର 19 ତାରିଖରେ ଭାରତର ଜିଡିପି 4 ଟ୍ରିଲିୟନ ଡଲାର ହୋଇଛି ବୋଲି ଇକୋନୋମିକ୍ ଟାଇମ୍ସ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଏହି ସଫଳତା ସହିତ ଚତୁର୍ଥ ସ୍ଥାନରେ ଥିବା ଜର୍ମାନୀ ସହିତ ନିକଟତର ହୋଇଛି ଏବେ ଭାରତ। ଖୁବ୍ ଶୀଘ୍ର ଭାରତ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ଅର୍ଥନୀତିରେ ପରିଣତ ହେବ ବୋଲି ଆକଳନ କରାଯାଉଛି। 2027 ସୁଦ୍ଧା ଭାରତ ହାସଲ କରିବ 5 ଟ୍ରିଲିୟନ ଡଲାରର ସ୍ୱପ୍ନ। ନମ୍ବର 15, କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା, ମହିଳାମାନଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା।
ରାଜସ୍ଥାନ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେପି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ କୌଣସି ମୌକା ହାତଛଡ଼ା କରୁନାହାନ୍ତି। ଏହାରି ମଧ୍ୟରେ ରବିବାର ଦିନ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ସରକାର ଯଦି ଗଠନ କରେ କଂଗ୍ରେସ, ତେବେ ଗ୍ୟାସର ମୂଲ୍ୟ 500 ଟଙ୍କାକୁ ହ୍ରାସ କରାଯିବ। ଏହା ବ୍ୟତୀତ ରାଜସ୍ଥାନ ସରକାରଙ୍କର ମାଗଣା ଲାପଟପ୍ ଯୋଜନା, ଅନ୍ୟପଟେ ଏକ ବର୍ଷ ପାଇଁ ମହିଳାମାନଙ୍କୁ 10,000 ଟଙ୍କା ଦେବା ବିଷୟରେ ମଧ୍ୟ ସେ କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ମହିଳାମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 10,000 ଟଙ୍କା ଜମା କରାଯିବ। ନମ୍ବର 16, ପିତ୍ତଳ ମାଛକୁ ମିଳିବ ଜିଆଇ ଟ୍ୟାଗ୍। ଭାକୁର ମାଛ, ଶେଉଳ ମାଛ, ଚିଙ୍ଗୁଡ଼ି ମାଛ, ଏହା ସହିତ ଦେବାଦେବୀଙ୍କ ମୂର୍ତ୍ତି ଭଳି ବିଭିନ୍ନ ଘରସଜା ଉପକରଣ ତିଆରି କରି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର କାରିଗରମାନେ। ପିତ୍ତଳ ମାଛକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ମାନ୍ୟତା ମିଳିଲେ ଏହା ଏକ କଳାରୁ ବିଶ୍ୱସ୍ତରରେ ପହଞ୍ଚିବ ବୋଲି ଆଶା କରାଯାଉଛି କାରିଗରମାନଙ୍କ ତରଫରୁ। ତେବେ ଏହି ମାଛଗୁଡ଼ିକ ସାଇଜ୍ ଅନୁସାରେ 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଏ। ବଜାରରେ ପିତ୍ତଳ ମାଛର ଚାହିଦା ଅଧିକ ଥିବାରୁ ବୃତ୍ତି ବଞ୍ଚାଇ ରଖିବାକୁ ସବୁବେଳେ ଉଦ୍ୟମ କରି ଆସୁଛନ୍ତି କାରିଗରମାନେ। ନମ୍ବର 17, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ବାହାରିଲା ବିଜ୍ଞପ୍ତି। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆବେଦନ ଏବଂ ଚୟନ ପ୍ରକ୍ରିୟା ଜାରି ରହିଛି। ଏହାରି ମଧ୍ୟରେ ପୁଣି ଆସିଛି ଆଉ ଏକ ନିଯୁକ୍ତି ସୁଯୋଗ। ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ www.odishafdh.comରେ ଆବେଦନ ପ୍ରକ୍ରିୟାକୁ ଦେଖିପାରିବେ। ନମ୍ବର 18, IT hardware ପାଇଁ ପିଏଲ୍ଆଇ ସ୍କିମ୍। ମୋବାଇଲ ଫୋନ୍ ପାଇଁ ଉତ୍ପାଦନ ଆଧାରିତ ପ୍ରୋତ୍ସାହନ ଯୋଜନା ପିଆଇଏଲ୍ର ସଫଳତାକୁ ଭିତ୍ତି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ 17 ମେ 2023ରେ IT hardware ପାଇଁ ପିଆଇଏଲ୍ ଯୋଜନା 2.0କୁ ଅନୁମୋଦନ କରିଥିଲେ। ଏହି ସ୍କିମ୍ରେ ଲ୍ୟାପଟପ୍, ଟ୍ୟାବଲେଟ୍ ଏହା ସହିତ ଅନ୍ୟାନ୍ୟ ହାର୍ଡୱେୟାର ଡିଭାଇସ୍ ଅନ୍ତର୍ଭୁକ୍ତ ରହୁଛି। ଏଥିପାଇଁ ଗତକାଲି 27ଟି ହାର୍ଡୱେୟାର ନିର୍ମାତାଙ୍କ ଆବେଦନକୁ ଅନୁମୋଦନ ମିଳିଛି। ନମ୍ବର 19, ଆଜିଠାରୁ ଖୋଲିବ ସ୍କୁଲ। ରାଜଧାନୀରେ କମିଲା ବାୟୁ ପ୍ରଦୂଷଣ, ଆଜିଠାରୁ ଖୋଲିବ ସ୍କୁଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ ବନ୍ଦ ରହିଥିବା ବିଦ୍ୟାଳୟଗୁଡ଼ିକୁ ଆଜିଠାରୁ ପୁଣି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଆଜିଠାରୁ ଖୋଲିବ। ସରକାରଙ୍କର ଆଦେଶରେ କୁହାଯାଇଛି ଯେ ବର୍ତ୍ତମାନ ପ୍ରି ସ୍କୁଲରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନରେ କ୍ଲାସ୍ କରାଯିବ। ସୂଚନା ଅନୁସାରେ, ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ରାଜଧାନୀରେ ସମୟ ପୂର୍ବରୁ ଶୀତ ଛୁଟି ଘୋଷଣା କରାଯାଇଥିଲା। ନମ୍ବର 20, ସବୁ ଆଶା ହେଲା ଧୂଳିସାତ। ଚୁରମାର ହୋଇଛି ଭାରତୀୟଙ୍କ ବିଶ୍ୱକପ୍ର ସ୍ୱପ୍ନ। ଭାରତକୁ ହରାଇ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା ହୋଇଛି ଅଷ୍ଟ୍ରେଲିଆ। ଭାରତ ନିଶ୍ଚିନ୍ତ ବିଶ୍ୱକପ୍ ଜିତିବ, ଏଭଳି ଆଶା ରଖିଥିଲେ କ୍ରିକେଟ ପ୍ରେମୀ। ଭାରତୀୟମାନଙ୍କର ସମସ୍ତ ଆଶାକୁ ଧୂଳିସାତ କରିଛି କଙ୍ଗାରୁ ଟିମ୍। ତେବେ ଏହାରି ମଧ୍ୟରେ ପାଞ୍ଚଟି ପ୍ରମୁଖ କାରଣ ଉପରେ ନଜର ପକାଇବା। ପ୍ରଥମେ ତ ହେଉଛି ଫିଲ୍ଡିଂ ଖରାପ ଏବଂ ରନ୍ଆଉଟର ସୁଯୋଗ ହାତଛଡ଼ା କରାଯାଇଛି ଭାରତ ତରଫରୁ। ସେହିପରି ଖରାପ ବୋଲିଂ ମଧ୍ୟ ଭାରତ ତରଫରୁ କରାଯାଇଛି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ। ବ୍ୟାଟ୍ସମ୍ୟାନ୍ ମାନଙ୍କର ବେପରୁଆ ବ୍ୟାଟିଂ ମଧ୍ୟ ଏଥିରେ ସାମିଲ ରହିଛି। ଅତିରିକ୍ତ ରନ୍ ମଧ୍ୟ ଏଥିରେ ସାମିଲ ରହିଛି।